ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ସାକ୍ଷାତ ହେବା ନିମନ୍ତେ ସ୍ୱର୍ଗର ପରମେଶ୍ୱର ଅନୁଗ୍ରହ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ଆମମାନଙ୍କର ଭିଡ଼ିଓ ଗୁଡ଼ିକ ବହୁତ 15 ମିନିଟ୍, 20 ମିନିଟ୍ର ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ଏହାର ଉଦ୍ଦେଶ୍ୟ ଯେ ଆମମାନଙ୍କର ଭିଡ଼ିଓ ଗୁଡ଼ିକକୁ ଅଧିକ ଲୋକ ଦେଖିବେ, ଆମମାନଙ୍କର ଚ୍ୟାନେଲରେ ସବସ୍କ୍ରାଇବର ଅଧିକ ବଢ଼ିବ। ଏହି ଉଦ୍ଦେଶ୍ୟରେ ଆମେ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁନାହୁଁ। କାରଣ ଜଗତ ଏବେ ଏହି ପ୍ରକାର ହେଇଛି ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖରେ ଲମ୍ବା ଲମ୍ବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ସେମାନଙ୍କ ପାଖରେ ଶୋଇବା ପାଇଁ ସମୟ ଅଛି, ଖାଇବା ପାଇଁ ସମୟ ଅଛି, କାମ କରିବା ପାଇଁ ସମୟ ଅଛି, ଫୋନରେ ବିଭିନ୍ନ ପ୍ରକାର ବିଷୟ ଧରି ଦେଖିବା ପାଇଁ, ଗପିବା ପାଇଁ ସମୟ ଅଛି, ମାତ୍ର ଲମ୍ବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଆମମାନଙ୍କର ବା ଏଇ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲର କେବଳ ଗୋଟିଏ ଚ୍ୟାନେଲ ନାହିଁ, ଆମମାନଙ୍କର ଉପାସନା ଚର୍ଚ୍ଚ ବୋଲି ଆଉ ଗୋଟିଏ ଚ୍ୟାନେଲ ରହିଛି, ଯେଉଁଠିକି ଆମମାନଙ୍କର ଚର୍ଚ୍ଚରେ ଆମେ ଯାହା ଶିକ୍ଷା ଦେଉଛୁ, ଆମେ ସେହି ଶିକ୍ଷା ଗୁଡ଼ିକ ସେହି ଚ୍ୟାନେଲରେ ଆମମାନଙ୍କ ରହିଅଛି। ଘଣ୍ଟାଟି, 45 ମିନିଟ୍, 50 ମିନିଟ୍, ଏହି ପ୍ରକାର ଲମ୍ବା ଲମ୍ବା ଭିଡ଼ିଓ ଗୁଡ଼ିକ ଆମମାନଙ୍କର ସେହି ପୂଜେପୁର ଉପାସନା ଚର୍ଚ୍ଚ ଯେଉଁ ଚ୍ୟାନେଲଟା ରହିଅଛି, ସେଇ ଚ୍ୟାନେଲରେ ଆମମାନଙ୍କର ମେସେଜ ଗୁଡ଼ିକ ଆସୁଅଛି। ମାତ୍ର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଛୋଟିଆ ଛୋଟିଆ ସନ୍ଦେଶ ଗୁଡ଼ିକ ଆମେ ଏଥିପାଇଁ ଦେଉଛୁ, ଯାହାଦ୍ୱାରା କି ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହାକୁ ଦେଖିବେ। ଦେଖିଲା ପରେ ଏହି ବାକ୍ୟ ଅନୁସାରେ ସେମାନେ ଯେ ପ୍ରକାର ଜୀବନଯାପନ କରିପାରିବେ, ଏଥି ନିମନ୍ତେ ଆମମାନେ ଏହି ଭିଡ଼ିଓ ଗୁଡ଼ିକ ବନାଉଛୁ। ଆମମାନଙ୍କ ଭିଡ଼ିଓ ଗୁଡ଼ିକରେ କୌଣସି ମନୋରଞ୍ଜନ ନଥାଏ। ଏହା ଆପଣମାନଙ୍କର କୌଣସି ପ୍ରକାର ଭାବରେ ଜ୍ଞାନ ବୃଦ୍ଧି କରିବ କେବଳ ତାହା ନୁହେଁ, ଆପଣମାନେ ଯେ ପ୍ରକାର ଆତ୍ମିକ ଜୀବନରେ ବଢ଼ିପାରିବେ, ସେହି ଉଦ୍ଦେଶ୍ୟରେ ଆମମାନେ ଏହି ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଅଛୁ। ପ୍ରିୟମାନେ, ଆସନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଗୋଟିଏ ଖ୍ରୀଷ୍ଟିଆନର ତିନୋଟି ମୁଖ୍ୟ ଶତ୍ରୁ। ଗୋଟିଏ ମନୁଷ୍ୟର ତିନୋଟି ମୁଖ୍ୟ ଶତ୍ରୁ କହିପାରିବେ, ଗୋଟିଏ ଖ୍ରୀଷ୍ଟିଆନର ତିନୋଟି ମୁଖ୍ୟ ଶତ୍ରୁ କହିପାରିବେ। ଯେଉଁ ସମୟରେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୋଇଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ, ସେହି ସମୟରେ ତାହାର ତିନୋଟି ମୁଖ୍ୟ ଶତ୍ରୁ ହେଇଯାଆନ୍ତି। ଅନେକ ଶତ୍ରୁ ଥାଆନ୍ତି, ମାତ୍ର ମୁଖ୍ୟ ତାହାର ତିନୋଟି ଶତ୍ରୁ। ଗୋଟିଏ ହେଲା ଶୟତାନ, ଆଉ ଗୋଟିଏ ଜଗତ, ଆଉ ଗୋଟିଏ ହେଲା ଶରୀର। ପ୍ରିୟ ଭାଇ ଭଉଣୀମାନେ, ଏହି ଶୟତାନ, ଜଗତ ଆଉ ଶରୀର ଗୋଟିଏ ଖ୍ରୀଷ୍ଟିଆନର ତିନୋଟି ମୁଖ୍ୟ ଶତ୍ରୁ। ଆଉ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ତିନୋଟି ଶତ୍ରୁ ସହିତ ଆପଣମାନେ କି ପ୍ରକାର ବ୍ୟବହାର କରିବେ, ଏହି ସବୁ ଉପରେ ଆପଣ କି ପ୍ରକାର ଭାବରେ ଜୟଲାଭ କରିବେ। କାରଣ ଏମାନେ ହିଁ ଆପଣଙ୍କର ଶତ୍ରୁ। ଏଇ କଥା କହି ମୁଁ ଆପଣମାନଙ୍କୁ ଛାଡ଼ିଦେବା ପାଇଁ ଚାହେଁ ନାହିଁ। ମାତ୍ର ଆପଣମାନେ କି ପ୍ରକାର ଭାବରେ ଏହି ତିନୋଟି ଶତ୍ରୁ ଉପରେ ଆପଣ ଜୟଲାଭ କରିପାରିବେ, ଅଳ୍ପ ସମୟ ଭିତରେ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଆମର ମୁଖ୍ୟ ଶତ୍ରୁ ଶୟତାନ ଅଟେ ଓ ଆମେ ସମସ୍ତେ ଜାଣୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଶୟତାନକୁ ପରାଜୟ କଲେ। କ୍ରୁଶ ଗୋଟିଏ ପରାଜୟର ସ୍ଥାନ, ଶୟତାନର ପରାଜୟର ସ୍ଥାନ। ସେ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପରାଜୟ ହେଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଶୟତାନକୁ ସେ ପରାଜୟ କଲେ। କେବଳ ପରାଜୟ କଲେ ତାହା ନୁହେଁ, ତାହାର ସବୁ ଅସ୍ତ୍ରଶସ୍ତ୍ରକୁ ସେ ଛଡ଼େଇଛନ୍ତି। ଆସନ୍ତୁ, ମୁଁ ସେଇ ପଦଟା ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। କଲସୀୟ ପୁସ୍ତକ ଏହାର 2 ଅଧ୍ୟାୟ, ଆମମାନେ 15 ପଦ ପଢ଼ିବା। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼େଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଏହି କ୍ରୁଶ ଉପରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶୟତାନକୁ ସେ ପରାଜୟ କରିଛନ୍ତି। ଆମର ଯେ ଶତ୍ରୁ ଶୟତାନ, ସେ ପରାଜୟ ହେଇଛି ଆଉ ତାହାର ସବୁ ପ୍ରକାର ଅସ୍ତ୍ରଶସ୍ତ୍ରକୁ ପରମେଶ୍ୱର ଛଡ଼େଇଛନ୍ତି।
ସେଥିପାଇଁ ବାଇବଲ ଆମମାନଙ୍କୁ କହେ ଯେ ଶୟତାନକୁ ସ୍ଥାନ ଦିଅ ନାହିଁ। ଯଦି ତାହାକୁ, ସେ ପରାଜୟ ଶତ୍ରୁକୁ ଯଦି ଆପଣ ସ୍ଥାନ ଦେବେ, ସ୍ଥାନ ଦେବାର ଅର୍ଥ କ'ଣ? ତାର କଥା ଗୁଡ଼ିକକୁ ମାନିବେ, ତା କଥା ଗୁଡ଼ିକକୁ ବିଶ୍ୱାସ କରିବେ। ସେ ଯେଉଁ ପ୍ରକାର ଆପଣମାନଙ୍କୁ ଡରେଇବ, ଯେଉଁ ପ୍ରକାର ଭାବେ ଆପଣଙ୍କୁ ମିଛ କଥା କହିବ, ସେଇ କଥା ଗୁଡ଼ିକରେ ଯଦି ଆପଣ ହଁକୁ ହଁ ମିଶେଇବେ, ତାହେଲେ ଆପଣ କ'ଣ ହେଇଯିବେ? ଆପଣ ଭ୍ରାନ୍ତ ହେଇଯିବେ ପ୍ରିୟମାନେ। ସେଥିପାଇଁ ଯାକୁବ ପୁସ୍ତକରେ ଯାକୁବ ସେ ଏଇ ପ୍ରକାର ଭାବରେ ସେ ଲେଖନ୍ତି। ଯାକୁବ ତାହାର 4 ଅଧ୍ୟାୟ ଆମମାନେ ପଢ଼ିବା 7 ପଦ। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳେଇଯିବ। ଏଇଟା ପ୍ରଭୁଙ୍କର ଇଚ୍ଛା। ଏଇଟା ଆମମାନଙ୍କ ପ୍ରଭୁଙ୍କ ଇଚ୍ଛା। ଗୋଟେ ବିଶ୍ୱାସୀକୁ ଦେଖିଲେ ଶୟତାନ ସେ ଧାଇଁ ପଳେଇଯାଉ, ଏଇଟା ପ୍ରଭୁଙ୍କର ଇଚ୍ଛା ମୋର ପ୍ରିୟମାନେ। ଯେଉଁ ଶୟତାନ ଆମର ଶତ୍ରୁ ଅଟେ, ଆମେ ଯଦି ଯେଉଁ ସମୟରେ ଈଶ୍ୱରଙ୍କର ବଶୀଭୂତ ହେଇଯିବୁ, ଆମମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଦେବୁ, ଈଶ୍ୱରଙ୍କୁ କହିବୁ, ପ୍ରଭୁ ତୁମର ଇଚ୍ଛା, ତୁମ ଇଚ୍ଛା ଅନୁସାରେ ମୁଁ ବଞ୍ଚିବି। ସେଇ ସମୟ କହିଲେ ରେ ଆମେ ଯେଉଁ ସମୟରେ ଶୟତାନକୁ ପ୍ରତିବାଧା କରିବୁ, ସେଇ ସମୟରେ ଶୟତାନ ଆମଠାରୁ ଦୂରକୁ ଚାଲିଯିବ। ଏଇ କଥା ମନେ ରଖନ୍ତୁ, କାରଣ ଚର୍ଚ୍ଚରେ ଏଇ ପ୍ରକାର ଅନେକ ସାକ୍ଷ୍ୟ ଗୁଡ଼ିକ ଆମେ ଶୁଣୁଛୁ, ଶୟତାନ ଏମିତି କରିଦେଲା, ଶୟତାନ ସେମିତି କରିଦେଲା। ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ଗୀତ ଗୁଡ଼ିକ ଗାଇବାଟା ବନ୍ଦ କରି ମୁଁ ଶୟତାନକୁ ଏମିତି କଲି, ମୁଁ ଶୟତାନକୁ ସେମିତି କଲି। ପ୍ରିୟମାନେ, ଆମେ ଜାଣିଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୟତାନ ଡରୁଥିଲା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଶୟତାନ ଡରୁଥିଲା, କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ବଶୀଭୂତ ଥିଲେ। ସେମାନେ ଡବଲ ଷ୍ଟାଣ୍ଡାର୍ଡ ଜୀବନ ସେମାନେ କାଟୁନଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ବଶୀଭୂତ ଥିବାରୁ ଯେଉଁ ସ୍ଥାନରେ ଗଲେ ମଧ୍ୟ ସେମାନେ ଶୟତାନକୁ ପ୍ରତିବାଧା କରୁଥିଲେ, ଶୟତାନ ସହିତ ହାତ ମିଶାଉନଥିଲେ, ତାର ମିଛ କଥାରେ ସେମାନେ ହଁ ମାନୁନଥିଲେ, ଶୟତାନକୁ ସେମାନେ ସ୍ଥାନ ଦଉନଥିଲେ। ସେହି ସମୟରେ ଶୟତାନ ସେମାନଙ୍କ ଠାରୁ ଦୂରକୁ ଚାଲି ଯାଉଥିଲା, ପଳେଇ ଯାଉଥିଲା। ଆଉ ପ୍ରଭୁଙ୍କର ଇଚ୍ଛା ଯେ ଆପଣଙ୍କର ଗୋଟିଏ ମୁଖ୍ୟ ଶତ୍ରୁ ଶୟତାନ ଆପଣଙ୍କ ଠାରୁ ଦୂରକୁ ଚାଲିଯାଉ, ଏହା ପ୍ରଭୁଙ୍କର ଇଚ୍ଛା। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କ ବଶୀଭୂତ ହେବା ଆଉ ଶୟତାନକୁ ପ୍ରତିବାଧା କରିବା, ଶୟତାନ ଆମଠାରୁ ଦୂରକୁ ଚାଲିଯିବ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ପ୍ରତି ସମୟରେ ପରମେଶ୍ୱରଙ୍କ ବଶୀଭୂତ ହେବାର ଅଛି ଆଉ ଶୟତାନକୁ ସବୁବେଳେ ନାହିଁ କହିବାର ଅଛି। ସେ ଯାହା ବି କହୁନା କାହିଁକି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇ ସେ କହୁଛି, ତୁମେ କାହିଁକି ଭୋକରେ ରହିବ? ଏଇ ପଥରକୁ ରୋଟି ତିଆରି କରି ତୁମେ ଖାଅ। ପ୍ରିୟମାନେ, ଏଇ କଥା ଦେଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ବହୁତ ଆମର ଭଲ ଲାଗେ, ମାତ୍ର ତା ପଛରେ ଶୟତାନର ଷଡ଼ଯନ୍ତ୍ରକୁ ପ୍ରଭୁ ବୁଝୁଥିଲେ। ସେଥିପାଇଁ ପ୍ରିୟମାନେ, ଶୟତାନକୁ ପ୍ରତିବାଧା କରିବେ। ଯେଉଁ ସମୟରେ ଆପଣ ଶୟତାନକୁ ପ୍ରତିବାଧା କରିବେ, ସେ ଚାଲିଯିବ। ଈଶ୍ୱରଙ୍କ ବଶୀଭୂତ ହେବେ ଆଉ ଆପଣଙ୍କର ଶତ୍ରୁ ଶୟତାନକୁ ପ୍ରତିବାଧା କରିବେ, ତାହେଲେ ଶୟତାନ ଆପଣଙ୍କ ଠାରୁ ଦୂରକୁ ଚାଲିଯିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଦ୍ୱିତୀୟ ଶତ୍ରୁ ଆମମାନଙ୍କର କ'ଣ ଅଟେ? ଜଗତ ଅଟେ। ପ୍ରିୟମାନେ, ପ୍ରଭୁଙ୍କ ଦାସ ସାଧୁ ପାଉଲ ଆମମାନଙ୍କୁ ରୋମୀୟ ପୁସ୍ତକ 12 ଅଧ୍ୟାୟର 2 ପଦରେ ଏ ପ୍ରକାର କହନ୍ତି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରିୟମାନେ, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହେବା ପାଇଁ ଆମମାନଙ୍କର ପ୍ରଭୁଙ୍କ ଦାସମାନେ ଆମମାନଙ୍କୁ ସେମାନେ ମନା କରୁଅଛନ୍ତି। ଯେଉଁ ସମୟରେ ଆମମାନେ ପଢ଼ିବା ଗାଲାତୀୟ ପୁସ୍ତକ ଏହାର 1 ଅଧ୍ୟାୟର 4 ପଦ ଲେଖାଗଲା, ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏହି ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆମ୍ଭମାନଙ୍କୁ ପ୍ରଦାନ କଲେ। ଏଇ ଜଗତର ଶୈଳୀ, ଏଇ ଜଗତର ରୀତିନୀତି, ଏ ଜଗତର ପରମ୍ପରା, ଏ ଜଗତର ମାଇଣ୍ଡ ସେଟ୍, ଏ ଜଗତର ଚିନ୍ତାଧାରା ଠାରୁ ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ସେ ମୃତ୍ୟୁବରଣ କଲେ। କେବଳ ଯେ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ ତାହା ନୁହେଁ, ଏହି ଜାଗତିକତାରୁ, ଏହି ବର୍ତ୍ତମାନ ମନ୍ଦ ଜଗତରୁ ଆମକୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ। ପିତା ଈଶ୍ୱରଙ୍କ ଇଚ୍ଛା କ'ଣ? ଆମେ ଏହି ବର୍ତ୍ତମାନ ଜଗତରୁ ଉଦ୍ଧାର ପାଇବା। ବର୍ତ୍ତମାନ ଜଗତରୁ ଉଦ୍ଧାର ପାଇବା କହିଲେ ଏହି ବର୍ତ୍ତମାନ ଜଗତ ଟଙ୍କାକୁ ଯେଉଁ ପ୍ରକାର ଭାବେ ଦେଖେ, ଆମେ ସେଇ ପ୍ରକାର ଭାବେ ଦେଖିବାର ନାହିଁ। ଏ ବର୍ତ୍ତମାନ ଜଗତ ଶାରୀରିକ ଅଭିଳାଷକୁ ଯେଉଁ ପ୍ରକାର ଭାବେ ଦେଖେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଯେଉଁ ପ୍ରକାର ଭାବେ ଦେଖେ, ଆମେ ସେଇ ପ୍ରକାର ଭାବେ ଦେଖିବାର ନାହିଁ। ଏ ବର୍ତ୍ତମାନ ଜଗତ ଶିକ୍ଷାକୁ ଯେଉଁ ପ୍ରକାର ଭାବେ ଦେଖେ, ଆମେ ସେ ପ୍ରକାର ଦେଖିବାର ନାହିଁ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ତୁମେମାନେ ଏହି ବର୍ତ୍ତମାନ ଯୁଗର ବା ଏ ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ। ସେମାନେ ଯେମିତି ଭାବନ୍ତି, ସେମାନଙ୍କ ଚିନ୍ତାଧାରା ଯେମିତି, ସେମାନେ ଯେଉଁ ପ୍ରକାର ପୋଷାକ ପିନ୍ଧନ୍ତି, ସେମାନେ ଯେଉଁଥିପାଇଁ ସେମାନେ ପାଠ ପଢ଼ନ୍ତି, ଯେଉଁଥିପାଇଁ ଟଙ୍କା ସଞ୍ଚୟ କରନ୍ତି, ଆମେ ଏହି ବର୍ତ୍ତମାନ ଜଗତର ଅନୁରୂପୀ ହେବା ନାହିଁ। କାରଣ ଏଇ ଜଗତ ଆମର ଶତ୍ରୁ ଅଟେ। ଏଇଟାକୁ ମନେ ରଖନ୍ତୁ। ଏ ଜଗତର ଶୈଳୀ, ଏ ଜଗତର ରୀତିନୀତି, ଏ ସବୁ ଗୁଡ଼ିକ କ'ଣ ଅଟେ? ଆମର ଶତ୍ରୁ ଅଟେ। ଆମେ ଏହି ବର୍ତ୍ତମାନ ଜଗତରେ ଆମେ ସାମିଲ ନ ହେଇ ଏହି ବର୍ତ୍ତମାନ ଜଗତ ଯେଉଁ ପ୍ରକାର ଭାବରେ ଆମମାନଙ୍କ ଦ୍ୱାରା ପରାଜିତ ହେବ। ପ୍ରିୟମାନେ, ଗୋଟେ ସୁନ୍ଦର ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଯୋହନ ପୁସ୍ତକ, ପ୍ରଥମ ଯୋହନ ପୁସ୍ତକ, ଏହାର 5 ଅଧ୍ୟାୟ ଆମମାନେ ପଢ଼ିବା। ଆମେ 4 ପଦ ଏ ପ୍ରକାର ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ। ଦେଖନ୍ତୁ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ କହିଲେ ଯେ ପୁନର୍ଜନ୍ମ ପ୍ରାପ୍ତ ହେଇଛି, ପରିତ୍ରାଣ ପ୍ରାପ୍ତ ହୋଇଛି, ଏଇ ବିଶ୍ୱାସୀ ବିଷୟ ଲେଖାଯାଏ। ଯେ କେହି ପୁନର୍ଜନ୍ମ ପ୍ରାପ୍ତ ହେଇଛି ବା ଈଶ୍ୱରଙ୍କ ଠାରୁ ଜାତ ହେଇଛି, ସେ ଜଗତକୁ ଜୟ କରେ। ପ୍ରିୟ ଭାଇ ଭଉଣୀ ମାନେ, ଜଗତକୁ ଜୟ କରେ। ଜଗତକୁ ଜୟ କରିବାର ଅର୍ଥ କ'ଣ? ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏଇ ଯୋଉ ଲୌକିକ ଗର୍ବ, ଏସବୁ ଗୁଡ଼ିକ ଜଗତର। ଏଇ କଥା ଆମମାନଙ୍କର ଯୋହନ ଆମମାନଙ୍କୁ କହୁଅଛନ୍ତି। ଯେଉଁ ସମୟରେ ଆମେ ପ୍ରଥମ ଯୋହନ 2 ଅଧ୍ୟାୟ ଏହାର 15 ପଦ ପଢ଼ିବା, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। ଯେ କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏଟା ପିତାଙ୍କ ଠାରୁ ନୁହେଁ, ଏହା ଜଗତରୁ ଉତ୍ପନ୍ନ। ପ୍ରିୟମାନେ, ଆଜି ଲୋକ ପାଠ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଟଙ୍କା କମାଇବା। ଆଜି ପ୍ରିୟ ଭାଇ ଭଉଣୀମାନେ, ବୁଝନ୍ତୁ, ଲୋକମାନଙ୍କର ବିଜନେସରେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଟଙ୍କା କମେଇବା। ସେମାନେ ମିଛ କୁହନ୍ତୁ, ସେମାନେ କାହାକୁ ଠକନ୍ତୁ, କାହାର ପ୍ରାଣ ଯାଉ, ଯାଏ ଆସେ ନାହିଁ, ମାତ୍ର ସେମାନଙ୍କ ଉଦ୍ଦେଶ୍ୟ କ'ଣ? ସେମାନେ ଟଙ୍କା କମେଇବେ। ସେଥିପାଇଁ ଆମମାନଙ୍କର ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଏହି ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ, କାରଣ ଏ ବର୍ତ୍ତମାନ ଜଗତର ରୂପ ବଦଳୁଛି। ଏଇ ବର୍ତ୍ତମାନ ଜଗତ ଆମର ଶତ୍ରୁ ଅଟେ, ଆମକୁ ତାର କବ୍ଜାରେ ନେଇଯାଏ। ସେଥିପାଇଁ ଆମର ଗୋଟିଏ ଶତ୍ରୁ କିଏ? ଆମର ଗୋଟିଏ ଶତ୍ରୁ ହେଲା ଶୟତାନ, ତାକୁ ଆମେ ପ୍ରତିବାଧା କରିବାର ଅଛି। ଆଉ ଆମର ଆଉ ଗୋଟିଏ ଶତ୍ରୁ ହେଲା ଜଗତ। ଏଇ ଜଗତକୁ ଆମେ କ'ଣ କରିବାର ଅଛି? ଆମକୁ ଜୟଲାଭ କରିବାର ଅଛି। ଜଗତକୁ ଜୟଲାଭ କରିବାର ଅର୍ଥ କହିଲେ ଖଣ୍ଡା କାତି ଧରି ଯୁଦ୍ଧ କରି ଯେଉଁ ପ୍ରକାର ଅନେକ ପ୍ରକାର ବୀରମାନେ, ଦ ଗ୍ରେଟ୍ ଆଲେକ୍ଜାଣ୍ଡର ଯେ ପ୍ରକାର ଜଗତକୁ ଜୟ କରିବାକୁ ବାହାରିଲେ, ଆମେ ସେମିତି ନାହିଁ। ଜଗତକୁ ଜୟ କରିବାର ଅର୍ଥ କ'ଣ? ଏଇ ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଏ ଲୌକିକ ଗର୍ବ, ଏଇସବୁ ବିଷୟ ଉପରେ ଜୟଲାଭ କରିବା। କି ପ୍ରକାର ଭାବେ ଜୟଲାଭ କରିବା? ଲେଖାଯାଏ ପ୍ରଥମ ଯୋହନ 5 ଅଧ୍ୟାୟରେ 4 ପଦରେ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଆମେ କି ପ୍ରକାର ଭାବେ ଜଗତକୁ ଜୟ କରିବା? ଆମ୍ଭମାନଙ୍କର ବିଶ୍ୱାସ ଦ୍ୱାରା। ବିଶ୍ୱାସ କହିଲେ ବିଶ୍ୱାସ କି ପ୍ରକାର ଆସେ? ବିଶ୍ୱାସ ଶ୍ରବଣରୁ ଆସେ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟରୁ ଆସେ। ସେଥିପାଇଁ ଆମ୍ଭମାନଙ୍କ ବିଶ୍ୱାସ ଦ୍ୱାରା ଆମେ କ'ଣ କରିପାରିବା? ଆମେ ଜଗତକୁ ଜୟଲାଭ କରିପାରିବା। ପ୍ରିୟମାନେ, ଯେଉଁ ସମୟରେ ମୋଶା ବିଶ୍ୱାସରେ ବୟସ ପ୍ରାପ୍ତ ହେଲେ, ବଳବାନ ହେଲେ, ସେଇ ସମୟରେ ସେ ଜଗତକୁ ସେ ଜୟଲାଭ। ଫାରୋଙ୍କର କନ୍ୟାଙ୍କର ପୁତ୍ର ବୋଲି ଖ୍ୟାତ ହେବାକୁ ସେ ନାସ୍ତି କଲେ, ଯାହାକି ସମସ୍ତଙ୍କର ଇଚ୍ଛା। ପାପର କ୍ଷଣିକ ସୁଖ ଭୋଗ ଠାରୁ, ଈଶ୍ୱରଙ୍କ ଲୋକମାନଙ୍କ ଠାରୁ ସହିତ ସେ ନିନ୍ଦା ବା ଦୁଃଖ ଭୋଗ କରିବାକୁ ପସନ୍ଦ କଲେ। ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବା ସେ ଶ୍ରେଷ୍ଠତର ଧନ ବୋଲି ସେ ମନେ କଲେ।
ବିଶ୍ୱାସକୁ ବଢ଼େଇବା ଆମେ। ଆଉ ବିଶ୍ୱାସ ଦ୍ୱାରା ଏଇ ଜଗତକୁ ଆମେ ନାଇଁ କହିବାର ଅଛି, ଜଗତକୁ ଆମେ ଜୟ କରିବାର ଅଛି। ଆମେ ଏ ଜଗତର ଲୋକ ନାହୁଁ, ଆମେ ଏ ଜଗତର ସ୍ରୋତ ସହିତ ଆମେ ଭାସିଯିବୁ ନାହିଁ ଆମେ, କାରଣ ପରମେଶ୍ୱର ଜଗତ ଠାରୁ ଆମକୁ ପୃଥକ କରିଅଛନ୍ତି। ଆଉ ତୃତୀୟ ବିଷୟ ହେଲା ଆମମାନଙ୍କର ଶରୀର। ପ୍ରିୟ ଭାଇ ଭଉଣୀମାନେ, ଶୟତାନ ବାହାରେ ରହେ, ଜଗତ ବାହାରେ ରହେ, ମାତ୍ର ଶରୀର ଆମର ଅଟେ। ଆମର ଏହି ଶରୀରର ଅଭିଳାଷ ଉପରେ ଆମକୁ ଜୟଲାଭ କରିବାର ଅଛି। ଯେଉଁ ସମୟରେ ଆମମାନେ ପ୍ରଥମ କରିନ୍ଥୀୟ ପୁସ୍ତକ ଏହାର 9 ଅଧ୍ୟାୟ ଆମମାନେ ପଢ଼ିବା 27 ପଦ, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ପ୍ରିୟମାନେ, ଏଇ ଜାଗାରେ ସାଧୁ ପାଉଲ ସେ କହୁଛନ୍ତି, ମୁଁ ଅନ୍ୟମାନଙ୍କୁ ଶିକ୍ଷା ଦଉଛି, ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କହୁଛି, ମୋର ଶିକ୍ଷା ଦ୍ୱାରା ଅନ୍ୟମାନେ ଲାଭ ପାଉଛନ୍ତି, ମାତ୍ର ମୁଁ ଯଦି ପଡ଼ିଯିବି କି ପ୍ରକାର ହେବ? ସେଥିପାଇଁ ଶରୀରକୁ ସେ କ'ଣ କରୁଛନ୍ତି? କଷ୍ଟ ଦେଇ, କଷ୍ଟ ଦଉଛନ୍ତି। କଷ୍ଟ ଦେବାର ଅର୍ଥ କ'ଣ? ଶରୀର ଯାହା ଇଚ୍ଛା କରିବ ତାହା ତାହାକୁ ଦିଆଯିବ ନାହିଁ। ଯାହା ଶରୀର ନିମନ୍ତେ ଠିକ ବିଷୟ ତାହା ଦିଆଯିବ। ସେଥିପାଇଁ ସାଧୁ ପାଉଲଙ୍କର ଏଇ କଥାକୁ ମନେ କରି ରଖିବେ। ଶରୀର ଯାହା ଚାହିଁଲା, ଏଇ ସମୟରେ ମୁଁ ଅମୁକ ଖାଇବି, ସେଇ ସମୟରେ ମୁଁ ସମୁକ ଖାଇବି, ଏଇ ସମୟରେ ମୁଁ ଅମୁକ ଦେଖିବି, ସେଟା ନାହିଁ। ଯାହା ଶରୀର ନିମନ୍ତେ ଠିକ ଆମେ ତାହା କରିବାର ନିହାତି ଆବଶ୍ୟକ ରହିଛି। କଷ୍ଟ ଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗାଲାତୀୟ ପୁସ୍ତକରେ ପାଉଲ ସେ ଆମମାନଙ୍କୁ ଏ ପ୍ରକାର ଭାବରେ କହୁଅଛନ୍ତି 5 ଅଧ୍ୟାୟର 24 ପଦରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ପ୍ରିୟମାନେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଅଟନ୍ତି, ସେମାନେ କ'ଣ କରିବେ? ନିଜର ଶରୀରର କାମନାକୁ, ଶରୀରର ଇଚ୍ଛାକୁ, ତାର ଅଭିଳାଷକୁ ସେମାନେ କ'ଣ କହିବେ? କ୍ରୁଶରେ ହତ କରିଅଛନ୍ତି, କରିବେ ନାହିଁ। ପ୍ରିୟମାନେ, ଏଇଟା ଶତ୍ରୁ ଆମର ଶରୀର, ଆମ ନିଜର ଶରୀର ମଧ୍ୟ ଆମର ଶତ୍ରୁ, ଆଉ ଏହା ସବୁଠାରୁ ବଡ଼ ଶତ୍ରୁ ଅଟେ। ଏଇ ଶରୀର ଆମକୁ ନର୍କକୁ ନେବା ପାଇଁ ଯଥେଷ୍ଟ। ପ୍ରିୟମାନେ, ଏଡ଼େ ବଡ଼ ଗଲିହାତକୁ ଦାଉଦ ମାରି ଦଉଛନ୍ତି, ମାତ୍ର ନିଜର ଶରୀରର ଅଭିଳାଷରେ ସେ ପଡ଼ିଯାଉଛନ୍ତି। ସମସଙ୍ଗ ମଧ୍ୟ ସେ ସିଂହମାନଙ୍କୁ ମାରି ଦଉଛନ୍ତି, ମାତ୍ର ଏ ଶରୀରର ଅଭିଳାଷରେ ପଡ଼ିଯାଉଛନ୍ତି। ପ୍ରିୟମାନେ, ଆଜି ଅନେକ ଅଛନ୍ତି ଏ ଶରୀରର ଅଭିଳାଷରେ ପଡ଼ିଯାଉଛନ୍ତି। ସେଥିପାଇଁ ସାଧୁ ପାଉଲ ତିମୋଥିଙ୍କୁ ଲେଖୁଛନ୍ତି, 40 ବର୍ଷ ବୟସ ହେଲାଣି ତିମୋଥିଙ୍କୁ ଲେଖୁଛନ୍ତି ଦ୍ୱିତୀୟ ତିମୋଥି 2 ଅଧ୍ୟାୟର 22 ପଦରେ, ତୁମେ ଯୌବନକାଳୀନ ଅଭିଳାଷରୁ, ବୋଲେ ଏ ଶରୀରର ଏ ଯୌବନର ଯୋଉ ଅଭିଳାଷ ଅଛି ସେଥିରୁ ତୁମେ କ'ଣ କର? ପଳାୟନ କର। ପ୍ରିୟମାନେ, ଶୟତାନକୁ ପ୍ରତିବାଧା କଲେ ଶୟତାନ ପଳାଇଯିବ। ବିଶ୍ୱାସ ଦ୍ୱାରା ଜଗତକୁ ଜୟଲାଭ କରାଯାଇପାରିବ, ମାତ୍ର ଏ ଶରୀରର ଅଭିଳାଷରୁ ଆମକୁ ଧାଇଁବାର ଅଛି। ଏ ଶରୀରର ଅଭିଳାଷ କ୍ରୁଶରେ କ୍ରୁଶାର୍ପିତ କରିବାର ଅଛି। ଏ ଶରୀରର ଅଭିଳାଷକୁ ଆମେ ନାହିଁ ବୋଲି ଆମେ କହିବାର ଅଛି ପ୍ରିୟମାନେ, କାରଣ ଏଇ ଶରୀର ଯେତେ ଯାଏଁ ଥିବ ତାର ଅଭିଳାଷ ସେତେ ଯାଏଁ ଆସୁଥିବ। ଆମେ ସେଥିପାଇଁ ଖ୍ରୀଷ୍ଟିଆନ ଜୀବନର ତିନୋଟି ମୁଖ୍ୟ ଶତ୍ରୁ ହେଲା ଶୟତାନ, ଜଗତ ଆଉ ଶରୀର। ଏଇ ତିନିଟା ବିଷୟକୁ ଆମେ ଧ୍ୟାନରେ ରଖିବା। ଆମେ ଶୟତାନକୁ ପ୍ରତିବାଧା କରିବାର ଅଛି, ଜଗତକୁ ଜୟଲାଭ କରିବାର ଅଛି, ଆଉ ଶରୀରର ଅଭିଳାଷରୁ ଆମକୁ ସବୁବେଳେ ପଳାୟନ କରିବାର ଅଛି, ତାକୁ କ୍ରୁଶାର୍ପିତ କରିବାର ଅଛି। ତାହାହେଲେ ଆମମାନେ ପ୍ରକୃତରେ ଗୋଟେ ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବା। ଲୋକ ଶୟତାନକୁ ଘୋଡ଼ୁଛନ୍ତି, ଜଗତ ଠାରୁ ପଳାୟନ କରୁଛନ୍ତି, ମାତ୍ର ଶରୀରର ଅଭିଳାଷରେ ଧରା ପଡ଼ିଯାଉଛନ୍ତି। ଆମେ ଏ ପ୍ରକାର ନ ହଉ ମୋ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ତିନୋଟି ଶତ୍ରୁରୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ବିଜୟ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛି। ଖ୍ରୀଷ୍ଟିଆନ ଜୀବନର ତିନୋଟି ଶତ୍ରୁ ଉପରେ ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ, ଆଉ ଏମାନଙ୍କ ସହିତ କି ପ୍ରକାର ଆମେ ବ୍ୟବହାର କରିପାରିବୁ ସେଥି ନିମନ୍ତେ ମଧ୍ୟ ତୁମେ ଆମମାନଙ୍କୁ ଜଣାଇଛ। ଧନ୍ୟବାଦ ପ୍ରଭୁ। ଆମେ ସେ ଅନୁସାରେ ଆମେ ସତର୍କ ହେଇ ଜୀବନଯାପନ କରିବୁ। ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।